ଖଜୁରୀ ଏଡ଼ିକି ଏଡ଼ିକି ଗାଁରେ ମିଳେ।
ହୁଁ, କ'ଣଟା?
ଏଡ଼ିକି।
ଏଡ଼େ ଏଡ଼େ ଖଜୁରୀ ଦେଖୁଛୁ ଟି? ସେମିତି ଶାଶୁଘରୁ ଗଲେ କହିବୁ, ମୋ ବାପା ଏଡ଼େ ଏଡ଼େ ଖଜୁରୀ ଖୁଆଏ ମୋତେ, ଏଡ଼େ ଏଡ଼େ ଦିଅ, ନହେଲେ ତମ ଘର କାମ କରିବିନି। କ'ଣ ଭାବୁଛ କି? ହୁଁ, ମୋ ମା ମାରି ମାରି କାମ ଶିଖେଇଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଛନ୍ତି, ସକାଳ ମର୍ଣ୍ଣିଂ ହେବ ମାନେ ଚାହା ଟିକେ ନ ପିଇଲେ ନ ଚଳେ। ତ ଏମିତି ହେଇକି ସକାଳ ମର୍ଣ୍ଣିଂରୁ ଆମେ ଚାହା ପତ୍ର ପିଇ, ଆମର ଯେହେତୁ ଆଜି ସଣ୍ଡେ, ସବୁ କାମରେ ଆମେ ଲାଗି ପଡ଼ିଥିଲୁ। କିଛି ଆଉ ମୁଁ ସେଇ ଡେଲି ଲାଇଫ୍ ତ ସଫାସୁତୁରା ସେଥିରେ ଆଉ ମୁଁ କିଛି କଲି ନାହିଁ, ତ ବ୍ୟସ୍ତରେ ଥିଲୁ।
ଆଉ କେତେ ସମୟ ଖାଇବ?
ତାପରେ ଆମର ରୋଷେଇ ସରିଲା, ପିଲାମାନେ ଖାଉଛନ୍ତି, ତାପରେ ଆମେ ବି ଗେଲୁନୁ ଖାଇବୁ। ତ ଚାଲନ୍ତୁ, ଆଜିର ଦିନକୁ ଏମିତି ଏନ୍ଜୟ କରନ୍ତୁ।
ଆଉ ଗୋଟେ ଚିକେନ ଖାଇବ ଆଉ ଗୋଟାଏ କାଟେ, ଚିକେନଟା ବସିକି କାଟେ, ଖାଇବ ଆଉ ଗୋଟେ।
ତ ଚାଲନ୍ତୁ।
ମାନେ ଆଉ ଗୋଟେ ପିସ୍ ଚିକେନ୍ ଖାଇବି ଆଉ ଭାତ ଖାଇବି।
ଆଉ ଗୋଟେ ଚିକେନ ପିସ୍, ଭାତ। ଆଚ୍ଛା, କେତେ ଟାଇମ୍ ଲାଗିବ ଆହୁରି ଖାଇବା ପାଇଁକି? ତ ଫ୍ରେଣ୍ଡ, ଆମର ଚିକେନ ହେଇଛି, ବାଇଗଣ ଭର୍ତ୍ତା, ଭାତ, ଆଉ କିଛି ବି ଆଜି ହେଇନି। ଏଇ ହେଉଛି ସଣ୍ଡେ ଖାଇବା। ଆମ ଝିଅ ଟିକେ ନାଚ ତାର ଦେଖ। ହଁ। ସେ ଏଡ଼ିଟିଂ କରୁଛୁ ବା, ଦେଖୁନ, ପୁରା ମୁଣ୍ଡଟା ପୁରା ହିରୋ ଭଳିଆ ଦେଖାଯାଉଛି। ଦେଖି ମୁଣ୍ଡ ପୁରା କଲର୍ କରି ସ୍ମାର୍ଟ ବୟ।
ମୁଣ୍ଡ ହିରୋ ଭଳିଆ ଦେଖାଯାଉଛି ତ? ମୁଁ ଦେଖାଯାଉନି ତ?
କଲର୍ କରିକିରି।
ମୁଁ ଦେଖାଯାଉନି ତ? ମୁଣ୍ଡ ଦେଖାଯାଉନି ତ?
କଲର୍ କରିକି ପୁରା ସ୍ମାର୍ଟ ବୟ।
ମୁଁ ଜାଣିନି, ତମେ କହିଲ ମୁଣ୍ଡଟା ହିରୋ ଭଳିଆ ଦେଖା।
ଦେଖ, ସ୍ମାର୍ଟ ବୟ। ଏଇ ଜନ୍ଦା କୁଆଡ଼େ ଯାଉଛୁ? ପୁରା ସ୍ମାର୍ଟ ବୟ। ମାମା, ଡାଡି କେମିତି ଦେଖାଯାଉଛନ୍ତି? ପ୍ରିନ୍ସେସ୍, ଡାଡି କେମିତି ଦେଖାଯାଉଛନ୍ତି? ଡାଡି ଯେ କେମିତି ଦେଖାଯାଉଛନ୍ତି? ଏଇଠି ଦେଖି କୁହ, ଡାଡି କେମିତି ଦେଖାଯାଉଛନ୍ତି? ମାମା, ସେ ପୁରା ବ୍ୟସ୍ତ ମୋବାଇଲରେ, କହିପାରିବନି। ଏଇଠି ଟିକେ ଡାଡିଙ୍କୁ କହିଦେଲ। ମା, ଡାଡି କେମିତି ଦେଖାଯାଉଛନ୍ତି? ୱା, ଗୋଟେ ଥୁମ୍ପି ଦେଲ, ନଜର ଉତାରି ଦେଲ ଡାଡିର। ମା, ଟିକେ ନଜର ଉତାରି ଦେଲ। ତ ଫ୍ରେଣ୍ଡ, ଦେଖିଲେ ମୋ ଝିଅ କେମିତି ନଜର ଉତାରି ଦେଲା ତା ଡାଡିର। ସେ ମୋବାଇଲ ଦେଖିଲେ ବି ରେସ୍ପଣ୍ଡ କରେ ବେଳେ ବେଳେ। ଛୋଟ ଛୁଆ ଯାହା ବି ହେଲେ, ବୟସ କେତେ? ମା, ମା, ଏଇଠି ମାମା, ଟିକେ ବାବାଙ୍କର ନଜର ଉତାରି ଦେଲ ମା, ଆଉ ଟିକେ ନଜର ଲାଗିଯାଇଛି ମା। ଟିକେ ଡାଡିଙ୍କୁ, ହଁ, ଟିକେ ଗେଲା କରିଦିଅ, ଗେଲା କରିଦିଅ, ଗେଲା କରିଦିଅ। ହେଲା। ବାବା, ୟେସ୍। ୟମି ୟମି ଖାଇବା। ଆମ ଦି ଜଣ ସେଠି ଖାଉଛନ୍ତି ଡାଇନିଂର ତଳେ ବସିକି, ଆମେ ଏଇଠି ଖାଉଛୁ। ମୁଁ ବି କଲର୍ କରିଛି। ଆମ ଥାଉ, ଏଇ ରଖିଦିଅ। କେମିତି ହେଇଛି ଖାଇବା? ଚାଙ୍ଗା।
ଚିକି ଚିକି।
ଚିକି ଚିକି, ଯାହା ପାଉଛି ତାହା ସବୁ ଲଗେଇ ଦଉଛି। ଏ ଦେଖେ, ପକେଇଦେଲା। ତ ଫ୍ରେଣ୍ଡ, ଯିଏ ଖାଇବେ ଆସନ୍ତୁ ଆମ ସହିତ, ବାଇଗଣ ଭର୍ତ୍ତା ଆଉ ଚିକେନ୍, ବାସ୍।
କିଛି ନାହିଁ।
ଏତିକି ହେଉଛି ସଣ୍ଡେ। ଆଉ କ'ଣ ସଫାସଫି ଘରର ଯାବତୀୟ କାମ। ଆଜି ଆଉ କିଛି ହେଇନି। ଖାନା ଖାନା କ'ଣ ମା କହିଦେଲ ଖାନା।
ମଞ୍ଜି।
କ୍ୟାଟେଗୋରୀ 1 ଏ କ୍ୟାଟେଗୋରୀ।
କୋଉଟା?
ଲେଖାଯିବ କ୍ୟାଟ୍ 1, କ୍ୟାଟେଗୋରୀ 1।
ମାନେ ବଛା ବଛି ହେଇକି ଏଇଟା ନାଇଁ?
ଏକ ନମ୍ବର।
ଏକ ନମ୍ବର ସେଇଆ ତ।
ଏକ ନମ୍ବର।
ଆମ ମହାରାଣୀ ପରିବା କାଟୁଛନ୍ତି। ଦେଖ, କଟା ହେଉଛି, ହାତ ମରା ହେଉଛି, ଛୁରୀ କେମିତି ଧରା ହେଇ ତାକୁ ଦେଖିଲେ ଡର ମାଡ଼ୁଛି। ଆଳୁ ଚଞ୍ଚାକୁ କି ହସ ଦେଖିଲ, ଦେଖିଲ କି ହସ। ଡାଲାରେ ଜହ୍ନି ନ ରଖି ତଳେ କାହିଁ ରଖିଛୁ? ହଁ, ଜହ୍ନି କାଟି ସାରିଛୁ, ଯେଉଁ ଚାଞ୍ଚି ସାରିଛୁ ଟି, ଆଉ ଜହ୍ନିଟାକୁ ଡାଲାରେ ରଖୁନୁଲୁ ମା। ସାରୁଟା ସିନା ପଛରେ କାଟିଥାନ୍ତୁ। ହେଲା, ହେଇଗଲା। ବାପା ଦେଖୁଛନ୍ତି ଝିଅର ପରିବା କଟା କଇଁଚି ଧରିକିରି। ଖଜୁରୀ କ'ଣ ଖାଇବେ? ବାପା ବେହୋସ ହେଇଗଲେଣି ଦେଖିକି ଝିଅର ପରିବା କଟାକୁ। ମା ଠିକ୍ ଶିଖଉଛି ନା ନାଇଁ? ମା ଯଦି ଝାଡ଼ୁ ଧରିବ ଝିଅ ଶିଖିବ, ଯଦି ମା ଝାଡ଼ୁ ନ ଧରିବ ଝିଅ ଶିଖିପାରିବନି। ହଁ କି ନାଇଁ? ଆଁ, ଅତି ପ୍ରେମ ହେଇଯାଉଛି ତ ସେଥିପାଇଁ କି। ଡେଟ୍ସ ଖାଅ, ଡେଟ୍ସ।
କୋଉ ଅଗଷ୍ଟ ମାସର ଡେଟ୍?
ଡେଟ୍ ଖାଅ, ଡେଟ୍।
ଦେଇଛି ଲଦ ଲଦ।
ଡେଟ୍ ଖାଅ। ଡେଟ୍।
ଅଛି ହେଇଛି।
ନାଇଁ, ଏତିକି ଟିକେ ଖଜୁରୀ ଆମ ଗାଁରେ କଥା ନାହିଁ। ଆମେ ଗାଁରେ ଖାଉଛୁ ମାନେ କି ମାନେ ମାଗେଣାରେ। କେତେ ଟଙ୍କା ଏଇଟା? ପ୍ରାଇସ୍ କେତେ? ଆରେ, ପ୍ରାଇସ୍ଟା କୁଆଡ଼େ ଭାଇ? ତ ଫ୍ରେଣ୍ଡ ଦେଖିଲେ ଆର ପ୍ରାଇସ୍କୁ ଦେଖିଲେ କି ସ ପାଇଁ ଆଣି ଖାଇବ ଆକୁ। 30 ଟଙ୍କାରେ ଆମ ଗାଁରେ ଖଜୁରୀ ଏତେ ଦେବେ, 350 ଟଙ୍କା।
ଡାଳ ସାଙ୍ଗରେ ଅଛି।
ଡାଳ ସାଙ୍ଗରେ ନା ଆଉ କିଛି?
ଗଛ ପାଚିଲା।
ହଁ, ଗଛ ପାଚିଲା। ଦେଖ, ଗେଲୁ ଭାଇ ଏ ପକେଇଦେଲେ କଥା ତଳେ।
ପ୍ରୁଫ, ଗଛ ପାଚିଲା।
ବଢ଼ିଆ ହେଇଛି। ଥରୁଛ କାହିଁକି ବା ଏତେ?
ଡରୁନି, ଥରୁଛି।
ଥରୁଛ କାହିଁକି ଯେ? ଏତିକି ଟିକେ ଏତେ ଟଙ୍କା।
ମୁଁ ବୋଲେ ଯେ ଗଛ ପାଚିଲା ଦେଖୁଛ।
ଆଗରୁ ଯୋଉଟା ଆଣିଥିଲୁ ଏଇଟା ଇଏରେ ଥିଲା, ପ୍ୟାକେଟରେ ଥିଲା। ଏଇଟା ଏକ ଇଏରେ ଅଛି, କାର୍ଟୁନ ପ୍ୟାକେଟ। ସେଇଟା ହେଉଛି ଜରି ପ୍ୟାକେଟ ଥିଲା, ନାଇଁ କି? ଆଗରୁ ବି ଆଣିଥିଲ ନା, ସେ ବି ଭଲ ଲାଗୁଥିଲା ତ। ଏଇଟା
ଜରି ଥିଲା। ଟିକେ ସେକ୍ କରିଦିଅ ତ।
ହୁଁ।
ଟିକେ ସେକ କରିଦେ।
ହୁଁ। ହୁଁ।
ଖଜୁରୀ ଏଡ଼ିକି ଏଡ଼ିକି ଗାଁରେ ମିଳେ, ଏଡ଼େ ଏଡ଼େ।
ହୁଁ, କ'ଣଟା?
ଏଡ଼ିକି ଏଡ଼ିକି।
ଏଡ଼େ ଏଡ଼େ ଖଜୁରୀ ଦେଖୁଛୁ ଟି? ସେମିତି ଶାଶୁଘରୁ ଗଲେ କହିବୁ, ମୋ ବାପା ଏଡ଼େ ଏଡ଼େ ଖଜୁରୀ ଖୁଆଏ ମୋତେ, ଏଡ଼େ ଏଡ଼େ ଦିଅ, ନହେଲେ ମୁଁ ତମ ଘର କାମ କରିବିନି। କ'ଣ ଭାବୁଛ କି? ହୁଁ, ମୋ ମା ମାରି ମାରି କାମ ଶିଖେଇଛି, ଝାଡ଼ୁରେ ମାରି ମାରିକି। ଆଁ ଆଁ, ଆଉ କୋଉଥିରେ ମାଡ଼ ଖାଉଛୁ?
ମାଡ଼ ତ ଖାଉନି।
ମାଡ଼ ତୁ ଖାଉନୁ ତ? ସମସ୍ତେ ଶୁଣ, ସେ ମାଡ଼ ଖାଉନି, ତାର ମାନେ ମାଡ଼ ଖାଇବ। ଆଉ ମୁଁ ତ ସେଦିନ ଝାଡ଼ୁରେ ମାରିଥିଲି।
ହଁ।
ଆଁ, ଆଉ କାଠିରେ, ବାଡ଼ିରେ ମାରିଥିଲି।
ମୁଁ କୋଉଥିରେ ମାଡ଼ ଖାଇନି କେବେ।
ମାଡ଼ ଖାଇଲେ କେମିତି ଲାଗିବ?
ଯିଏ ମାଡ଼ ଖାଇ ସେ ଜାଣିଥିବ। ମୁଁ କେବେ ମାଡ଼ ଖାଇନି, ମୁଁ କେମିତି ଜାଣିବି?
ମୁଁ କେବେ ମାଡ଼ ଖାଇନି, ମୁଁ କେମିତି ଜାଣିବି? ମୋ ଝିଅର ଦେଖୁଛନ୍ତି ଭଏସ୍, କୋକିଳା ସ୍ୱର।
ମାଡ଼ ଖାନା, ଖଜୁରୀ ଖା।
ହୁଁ, ମାଡ଼ ଖାନା, ଖଜୁରୀ ଖା। ଦେଖୁଛନ୍ତି, ଖଜୁରୀ ଖାଇବନି, ଏ ଖଜୁରୀ କହୁଛୁ ଓଲି, ଏ ଖଜୁରୀ ଖାଇବନି କହୁଛି।
ଗ୍ରେପ୍ସ ଭଳିଆ ଦେଖାଯାଉଛି, ଗ୍ରେପ୍ସ।
ଗ୍ରେପ୍ସ ଭଳିଆ ଦେଖାଯାଏ। ଏ ଖଜୁରୀ ଭଲ ଲାଗିବ ସେ ଖଜୁରୀ ଠାରୁ, ହେଲା? ଏଇଟା ବେଶୀ ଟେଷ୍ଟି, ଖାଇକି ଦେଖେ। ଆଗରୁ ଖାଉଥିଲୁ, ମନେ ପଡ଼ୁନି କିଛି। ଏଇଆକୁ ଖାଇ ଖାଇକି ଭେଣ୍ଡି ହେଇଛୁ। ଏଇଟା ହେଉଛି ଆମ ଦେଶୀ ଭାଷା, ହେଲା? ଭେଣ୍ଡି। ଆମକୁ ଆଗରୁ ଏମିତି ସବୁ କହୁଥିଲେ ଲୋ ଝିଅ। ତମକୁ ଏବେ ଆମେ ବହୁତ ପ୍ୟାର ସେ ପାଳୁଛୁ। ଆଁ, କି ମାଡ଼ରେ ବାପା, ଜାଣିଲୁ? ସାଙ୍ଘାତିକ ମାଡ଼, ଅତି ପ୍ୟାରରେ ବଢ଼ୁଛ। ଆଉ ବୋଉ କହେନି କେମିତି ମାରେ ବୋଲିକି ମୋତେ କହିଛି?
ଜେଜ କହନ୍ତି।
ଜେଜେ କହନ୍ତି, କ'ଣ କହିବେ?
ଛାତ ଉପରେ ଫୋପାଡ଼ି
ଛାତ ଉପରୁ ନାହିଁ, ବାଉଁଶ ଗଦା ମୂଳକୁ ନା। ସେ ଆମ ଗାଁରେ ଜଣେ ଫେଲ୍ ହେଇଯାଇଥିଲା। ମୁଁ ତାକୁ କହିଦେଲି, ମୁଁ କହିଲି, "ଆରେ ଭାଇ, ତୁ ଫେଲ୍ ହେଇଯାଇଛୁ।" ସେ ଆସି କହିଦେଲା, କି ମାଡ଼ ଲୋ ବୋପା ମୁଁ ଖାଇଲି ସେଇଦିନ ଠାରୁ କି ମାନେ ଆଉ କାହାକୁ କିଛି କହେନି। କିନ୍ତୁ ମୁଁ ସତ କହିଥିଲି। ଫେଲ୍ ହେଇଯାଇଥିଲା, ସମସ୍ତେ ଚିଡ଼େଇଲେ, ମୁଁ କହିଦେଲି। ମୁଁ କହିଲି, ସେ ଆମ ଘର ପଟେ ଯାଏ ସେ ଗୋଟେ ଭାଇଟେ। ମୁଁ କହିଲି, "ରେ ଭାଇ, ତୁ ଫେଲ୍ ହେଇଯାଇଛୁ।" ସେ ଆସି କହିଦେଲା, "ଦାଦା, ମୋତେ କହୁଛି ଝିଅ ମୁଁ ଫେଲ୍ ହେଇଯାଇଛି ବୋଲିକି।" ବାପା ତ ମୋତେ ସେ ଗୋଟେ ଜୋର ମାଇଲେ ଲୋ ବାପା, ମୁଣ୍ଡ ଚୂଳକୁ ଧରି ଫୋପାଡ଼ି ଦେଲେ ଯେ ମୁଁ ଯାଇ ବାଉଁଶ ଗଦାରେ କଚି ହେଇ ପଡ଼ିଲି। ଜାଣିଛୁ ତ? ତାମାନେ ଶୁଣିଛୁ। ଆଚ୍ଛା, ତାହେଲେ ଜହ୍ନମାମୁଁ କାହାଣୀ ନୁହଁ, ରିଏଲ୍ କାହାଣୀ ଶୁଣିକି ଆଇଛୁ। ମୁଁ ଯଦି ତୋତେ ସେମିତି ମାରିବି।
ମମି, ସତ କଥା, ଜେଜ ମାଡ଼ ନା ବହୁତ ଜୋରେ କାଟେ। ଯୋଉ ଥରେ ମନେ ଅଛି, ଚାବି ତାଙ୍କ ପକେଟ ଛୋଟବେଳେ ନେଇ ଆସିଥିଲି, ଯୋଉ ମାରିଥିଲେ ଥରେ।
ହୁଁ, ଜାବଡାଟେ ମନ ଅଛି ତ? ଜେଜେ ମାଡ଼, ଅଜା ମାଡ଼ ମନ ଅଛି ତାହେଲେ ତ। ଫ୍ରେଣ୍ଡ ଦେଖିଲେ, ଅଜା ମାଡ଼ ମନ ଅଛି, ହେଲେ ମମି ଏବେ ଷ୍ଟାର୍ଟ କରିବ। ଅଜା ଯଦି ମାରିଛନ୍ତି, ମମି ମାରିବାଟା ନିହାତି ଦରକାର।
ମୁଁ ତ କିଛି ଭୁଲ କରିନି।
ହୁଁ, ହଉ।
ସମସ୍ତେ ମାନେ ତାଙ୍କ ନିଜ ବାପାଙ୍କ ଠାରୁ, ମାମାଙ୍କ ଠାରୁ ମାଡ଼ ଖାଇଥିବେ, କିନ୍ତୁ ମୁଁ ମାଡ଼ ଖାଇନାହିଁ କେବେ।
ଆଉ କାହିଁ ମାଡ଼ ଖାଇ
ଖାଏନି କେବେ, ସେ ଗୋଇଠା ଲାତ ଖାଏ କହିଲା ଭଳିଆ।
ଗୋଇଠା ମାଡ଼ ଖାଉ।
ଗୋଇଠା ଲାତ ଖାଏ।
ଆଉ ପ୍ରିନ୍ସର ଟ୍ୟୁସନରେ କିଏ ଗୋଟେ ପିଲାଟା କହିଲା, ତା ବାପା ମା ତାକୁ ଗୋଇଠା ଲାତ ବିଧା ମାରନ୍ତି। ମୋତେ ଆସି ଦିନେ ପଚାରିଲା, କହିଲା, "ମମି, ଯଦି ଗୋଇଠା ଲାତ, ଲାତ କ'ଣ, ଗୋଇଠା ବିଧା ଲାତ ସେ ଖାଏ ତାଙ୍କ ଘରେ ପଇସା ମାଗିଲା ମାନେ।" ହଉ, ଚାଲ।
ପାଟିଟା ମିଠା ହେଇଗଲା।
ହୁଁ, ଚାଲ ଚାଲ, କାମ ଆରମ୍ଭ।
ଆମର ଆଉ ଗୋଟେ ମିକ୍ସଚର ଥିଲା ବୋଧେ।
ଆଉ ଗୋଟେ ମିକ୍ସର ଏଇଠି ଅଛି ଗୋଟେ।
ସାମ୍ନାରେ
ଏଇଠି ଅଛି। ଖାଲି ଖୋଲି ଖୋଲି ବୁଲି ବୁଲି ଖାଅ, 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 ଖାଲି ଖାଅ ରେ ଖାଅ। ତ ଫ୍ରେଣ୍ଡ, ଗେଲୁ ପାଇଁ ଖାଇବା ରେଡ଼ି। ତ ଗେଲୁଙ୍କ ପସନ୍ଦିତା ଗିନାରେ ସେ କହୁଥିଲେ ଯେଉଁ ସିଲଭର ପ୍ଲେଟ୍ ଆଗରୁ ଖାଆନ୍ତି, ଏ ତାଙ୍କର ପିଲାବେଳେ ଖାଉଥିଲେ, ପିଲାବେଳେ ନୁହଁ, କେତେ ବଡ଼ ହେଇଯାଇଥିଲେ। ତ ମେମୋରିଆଲ ସେଥିପାଇଁ କହୁଥିଲେ। ମୁଁ ଏଇଥିରେ ଦେଇ ଗୋଟେ ରସ ଗିନାରେ ମୁଁ ଦେଇଛି। ମାନେ ଆମର ଅଛି ଏମିତିଆ ନାଇଁ କି, ଆଗରୁ ବେଶୀ ଅଛି, ମାନେ ଆଗରୁ ଥିଲା, ଗେଲୁ ଖାଉଥିଲେ। ତ ଗେଲୁ ଭାଇଙ୍କର ଡିମାଣ୍ଡ ଆଜି। ଗେଲୁ ଭାଇଙ୍କର ଥାଳିକି ଦେଖନ୍ତୁ କେମିତି ହେଇଛି ରେ ପିଲେ। ପତିଦେବ ଖାଇବେ, ଦେଖନ୍ତୁ କ'ଣ କ'ଣ ହେଇଛି, କେତେ ଖୁସି।
କାଟିବି?
ହଁ, କାଢ଼ୁନ, ତମ ପାଇଁ କ'ଣ ଅଛି? ଡାଲି ରଖ ସେଇଠି, ଖାଇନିଅ। ତ ଘାଣ୍ଟ ହେଇଛି, ବେସର, ଜହ୍ନି ପୋଡ଼ା, ଡାଲି, ଛତୁ, ରୁଟି, ଥୋଡ଼ା ସା ଭାତ। ତ ଫ୍ରେଣ୍ଡ, କେମିତି ହେଇଛି ଗେଲୁ ଭାଇଙ୍କର ଖାଇବାଟା କହିବେ। ଆଉ ପତିଦେବ, କୁହନ୍ତୁ, କେମିତି ଲାଗୁଛି ତୁମକୁ ଖାଇବାଟା?
ହଁ, ବଢ଼ିଆ ତ ଲାଗୁଛି, ପୁରା ଟେଷ୍ଟି।
ପୁରା ଟେଷ୍ଟି। ଖାଇବାଟା କେମିତି ଲାଗୁଛି?
ପୁରା ଟେଷ୍ଟି।
ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡ, ଗେଲୁ ଯିବେ ଅଫିସ୍, ଡେରି ହେଇଯିବ। ଆଜି ଏକୁଟିଆ ଗେଲୁ ଖାଉଛନ୍ତି।
ଏକୁଟିଆ ଗେଲୁ? ଏବେ ଦିଟା ଗେଲୁ ତ।
ହଁ।
ଏବେ ଦିଟା ଗେଲୁ ତ।
ନାଇଁ, ମାନେ ଏକା ଖାଉଛ ଆଜି।
ଏକା ଖାଉଛି।
ଆଉ ଖାଇକି ତୁମେ କେତେ ଖୁସି? ଆଇଟମକୁ ଦେଖିକି କେତେ ଖୁସି?
ଖାଇନି, ସେଥିପାଇଁ ଖୁସିଟା କହିପାରିବିନି। ଆଇଟମକୁ ଦେଖିକି ବହୁତ ଖୁସି।
ଆଇଟମକୁ ଦେଖି ବହୁତ ଖୁସି।
ହେଲା, ଆଉ କ'ଣ କହୁଛ କୁହ।
ଆଉ କ'ଣ କହିବି?
ଆଉ କ'ଣ କହିବି? ଆଉ କ'ଣ କହିବି?
ଆଉ କ'ଣ କହିବି? ଆଉ କ'ଣ କହିବି? ଆଗରୁ ଛୁଆମାନଙ୍କୁ ମାନେ ସ୍ପିଚ୍ ହେଲା କି ଯାହା ବି ଷ୍ଟୋରି ହେଲା, ଶିଖେଇଲା ବେଳେ ଆଉ କ'ଣ କହିବି ମମି, ଏତିକି କହିବି, ଆଉ କ'ଣ କହିବି? ଆମର ତ ବଡ଼ ମହାରାଣୀ ଯାଇକି ଘୋଷିକି ଯାଇଥିଲେ ଗୋଟେ ଷ୍ଟୋରି, କହିଦେଇଥିଲେ ଗୋଟେ ଷ୍ଟୋରି ସ୍କୁଲରେ। ଆଉ ନାଇଁ, ପୋଏମ୍ ବୋଧେ, ନାଇଁ, ରାଇମ୍ସଟା ନାଇଁ, ବାବା ବ୍ଲାକ୍ ସିପ୍ ଘୋଷିକି ଯାଇଥିଲା, କହିଲା ଗୋଟେ କ'ଣ ନାଇଁ?
କହିଲେ, ସମସ୍ତେ କହିଲେ ଆଉ।
ସେଇଟା ସମସ୍ତେ କହିଲେ ବୋଲିକି ସେ କହିଲାନି। ତୁମେ ଖାଅ। ମୁଁ ଜାଣିନି, ଖାଇବି ନା, ତମେ ଖାଅ। ଏତେ ପେରମ କାହିଁକି ବା? ଏକାଠି ଖାଉଥିଲେ ଦଉଥିଲ, ତମେ ଏକା ଖାଉଛ, ଏକା ଖାଇବ।
ଏକାଠି ଆଉ ଏକା।
ହୁଁ, ଏକାଠି ଆଉ ଏକା। ତ ଫ୍ରେଣ୍ଡ, ଗେଲୁ ଆଜି ଖାଇଦେଇକି ଅଫିସ୍ ପଳେଇବେ, ସେଥିପାଇଁ ଗେଲୁଙ୍କୁ ଖାଇବାକୁ ପଟାପଟ ଦେଇଦେଲି। ତାପରେ ଆମେ ମା ଝିଅ ଖାଇବୁ, ତାପରେ ମୋ ପୁଅ ଆଇଲେ ଖାଇବ। ଆଉ ଆଜି ଫାଷ୍ଟ, ଆଜି ପତିଦେବଙ୍କର ଖାଇବାଟା ଫାଷ୍ଟ।
ମା।
ମା ଖାଇବ। ମା ହାଇଚା କରୁଛି, ନହେଲେ ଖୋଇ ଦେଇଥାନ୍ତା ତମକୁ।
ମା।
ମା ପରେ ଖାଇବ। ସବୁ ଠିକ୍ଠାକ୍ ତ? ସ୍ୱାଦିଷ୍ଟ। ସ୍ୱାଦିଷ୍ଟ ଭୋଜନ। ସବୁଠୁ ଭଲ କେଉଁଟା ଲାଗୁଛି? ସବୁଠୁ ଭଲ ଟେଷ୍ଟ କେଉଁଟା? ବେସର, ଛତୁ?
ଠିକ ଅଛି।
ଛତୁ ଠିକ୍ ଅଛି, ବେସର ବେଶୀ ଟେଷ୍ଟି ହେଇଛି ନା କଣ?
ନ୍ୟାଚୁରାଲ ଜିନିଷ ଏଇଟା ଟିକେ ଯାହା ବି।
ଅଲଗା। ତ ଫ୍ରେଣ୍ଡ, ଆଜି ହେଉଛି ସୋମବାର। ଆଉ ଆପଣମାନଙ୍କ ଘରେ କ'ଣ ରୋଷେଇ ହେଇଛି ନିହାତି କହିବେ। ଆମର ତ ଏତିକି ରୋଷେଇ ହେଇଛି। ଆଉ ତ ଚାଲନ୍ତୁ।
ଭାରି ଟେଷ୍ଟି ହେଇଛି ଆଉ।
ହଁ?
ଭାରି ଟେଷ୍ଟି ହେଇଛି।
କହ।
ଟେଷ୍ଟି ହେଇଛି। ରହିବନି।
ହୁଁ, ଖାଇବା ଟେଷ୍ଟି ହେଇଛି, ରହିପାରୁନି, ଖାଇଦେଉଛି, ମୋ ପାଇଁ ଜଗି ପାରୁନି। ଆଜି ପ୍ରିନ୍ସ ଆଇଲେ ଏକା ଖାଇବ। ଆଜି ଗେଲୁ ବି ଜଲ୍ଦି ଖାଇକି ପଳେଇଲେ। ମୋବାଇଲଟା ବେଳେବେଳେ କଣ ହଉଛି? ମୋଟାକୁ ଖାଇସାରିଲୁ ନା କଣ? ଆଁ? ପିଆଜ କଞ୍ଚା।
ଗାଁରେ ମମି କେମିତି ଡାଲି ବନେଇବା, ଏତିକି ଡାଲିକୁ 4 ଦିନ ଯିବ ବୋଲି ତାକୁ, ମାନେ ଅନ୍ୟ ସବୁ ଜିନିଷ ମାନେ କରନ୍ତି।
ଏତିକି 4 ଦିନ ଯିବ?
ପାଣି ପୁରା ସତରେ। ମୁଁ ନିଜେ ଦେଖିଛି।
ମୁଁ ପତଳା ଡାଲି କରନ୍ତି।
ପାଣି ପାଣି ଖାଲି ଯେମିତି ପାଣି, ଡାଲି ନୁହେଁ, ଖାଲି ପାଣି କହିବେ, ହଳଦିଆ ହଳଦିଆ ପାଣି।
ବୋପା, ଆମେ ତ ଜେଜେ ତ ସେମିତି ଖାଇପାରିବନି ଆମର। ସେଇ କଥା ବା କହୁଛି, ଆମର ବାପା ପତଳା ଡାଲି ଖାଇପାରିବେନି, କହିବେ ମାଖନ ମାଖନ।
ଡାଲମା ହେଲେ ମତେ ହସ ଲାଗେ, କଣ ପରିବା ସବୁ ତଳେ ଥିବ ଆଉ ସବୁ ପାଣି ଭାସୁଥିବ ଉପରେ।
ହଁ। ଏମିତି କେମିତି ରୋଷେଇ? ମୁଁ ଥିଲା ଭଲ ହୁଏ ଛତୁ।
କୁହନି କୁହନି, ଛତୁ ମୁଁ ଏଇଠି ଆସିକି ଖାଇଲି, ମୁଁ ସେଠି କୋଉଠି ଖାଉଥିଲି ଯୋଉ ଆଇଁଷି ଆଇଁଷି ଯେମିତି ଲାଗେନି କି, ସେଇଭଳିଆ। ଟେଷ୍ଟି କେହି ବନେଇବେନି।
କଣ କହୁଛୁ ବା?
ତ ଫ୍ରେଣ୍ଡ, ଗେଲୁ ଖାଇକି ପଳେଇଲେ ଅଫିସ୍, ତ ଡେରି ହେଇଯିବ ବୋଲିକି।
ଆରେ କିଏ ସବୁ ଟେଷ୍ଟି ରୋଷେଇ କରୁନଥିଲ, ମୋ ଝିଅ ଆସି କହିଲାଣି ସବୁ କମ୍ପ୍ଲେନ୍।
ତ ଏଇଠୁ ଆମେ କଥା ହେଉଥିଲୁ। ତ ଝିଅ ସବୁ ଖାଇବା ଦେଖିକି ତାର ଗାଁର କଥା ମନେ ପଡ଼ିଯାଉଥିଲା।
ମୁଁ ରଖିଛି ଉପରେ।
ଯିଏ ଯେମିତି ଡାକନ୍ତି, ଯାହା ଘରକୁ ଯେମିତି ଦେଖେ, ସାହି ପଡ଼ିଶା ଖଞ୍ଜା ଗାଁ ସମସ୍ତଙ୍କ କଥା ମିଳିମିଶିକିରି କହୁଥିଲା ଆଉ ଏମିତି ଆଉ।
ମୁଁ ଆଉ ସେଠି ଅଛି
ତ ସେଥିପାଇଁ ମୁଁ ଭାବିଲି ନାଇଁ, ଛାଡ଼ିଦେବି ଭିଡ଼ିଓଟା।
କଥା ନାହିଁ, ସତ କହୁଛି ଆଉ କଣ।
ଚାହିଁଥିଲେ ମ୍ୟୁଟ୍ କରିଥାନ୍ତି। ନାଇଁ, ତାର ମନ କଥା ଯେଉଁଟା ରିଏଲ୍ ଦେଖିଛି ସେ ଲାଇଫ୍ରେ, ସେଇଟା ସେ କହିଲା, କିଛି ଖରାପ ନାହିଁ।
ଏଇ କଥା ଆଉ ସେଇଟା ସେଥିପାଇଁ
ତ ଗାଁରେ ତ ଯେତେ ବି ଯାହା ବି ହୁଅ ନା କାହିଁକି, ଚଳିବାଟା ତ ସେମିତି ବେଳେବେଳେ ଚଳି ହେଇଯାଏ।
ସେଇଟା ବନେଇଲେ ମୁଁ କହିଲି।
ତାହେଲେ ଏମିତି ସବୁ ଖାଉଛ?
ତ ସେ ଯେଉଁଟା ଦେଖିଲା ସେଇଟା କହୁଥିଲା।
ମୋ ଝିଅ ଆସି କହୁଛି ଭାଗ୍ୟ ଯେ ତା ନାଁ କହୁନି ନାଇଁ।
ତ ବାସ୍ ଏମିତି, ଆ ଦେହରେ କିଛି ବି ମାଇଣ୍ଡ କରିବାର ନାହିଁ। ତ ମୁଁ ଭାବିଲି ତ ସେୟାର କରିଦେଲି, ଯାହା ଯେମିତି କଥା ହେଉଥିଲୁ। ତ ଏଇ ହେଉଛି କଥା, କେହି ବି ମାଇଣ୍ଡ କରିବେନି। ତ ଚାଲନ୍ତୁ, ସେଥିପାଇଁ ସେ କାହାର ପର୍ଟିକୁଲାର ନାଁ କହିଲାନି, ମାନେ ମୁଁ କହିଲି କାହାର ନାହିଁ ବୋଲି କହିଲାନି। ତ କଣ୍ଟିନ୍ୟୁ ଦେଖୁଛନ୍ତି ତ ହଁ ଏମିତି ମମି।
ସବୁ ଏମିତି ପାଣିଆ ପାଣିଆ କରୁଛ।
ତ ଯାହା ହଉ, ମୋ ଝିଅ ବି କିଛି ଜାଣିଲାଣି କାହା କଥା କହିବ, କାହା କଥା କହିବନି।
ଗୋଟେ ସର୍ଟସ ଭିଡିଓରେ କୋଉଠି ଖାଇଲୁ ଭାତ ଖାଇଲୁ ଡାଲି ଖାଇଲୁ କଣ ଭାତ ଖାଇଛୁ ଡାଲି ଖାଇଛୁ କି ଡାଲି ପାଣିଆ ପାଣିଆ ଡାଲି ଗୋଟେ ସର୍ଟରେ।
ତ ସେଥିପାଇଁ ମୁଁ ଭିଡ଼ିଓଟି ଛାଡ଼ିଛି। ତ ଏଇ ହେଉଛି କଥା, କି ଖରାପ ଭାବିବେନି। ତ ଚାଲନ୍ତୁ, ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ମା ଝିଅ ଖାଇ ଖାଇ କଥା ହେଉଥିଲୁ, ହସି ମଜା କାହିଁ ଝିଅ ଯେତେବେଳେ ବଡ଼ ହେଇଯାଏ, ମାଆର ଫ୍ରେଣ୍ଡ ବନିଯାଏ। ତ ସେ ତା କଥା ସବୁ ଯାକ ସେୟାର କରୁଥିଲା, ଯେହେତୁ ଅଜା ଆଈଙ୍କ ପାଖରେ ରହୁଥିଲା।
ତୁ ସେମିତି ପାଣିଆ ପାଣିଆ ଡାଲି ଖାଉଛୁ ନା କଣ?
ତ ଆସିକି ମୋ ସହିତ ଯାହା ବି କହୁଛି, ତ କେତେବେଳେ କେମିତି ମୁଁ ସେୟାର କରିଦେଉଛି, କାହିଁ ତା ମନ କଥା ମନରେ ରହିଲେ ବହୁତ କିଛି। ତ ସେ ଯାହା ବି କହୁଛି ମୁଁ ଶୁଣୁଛି।
କେଡ଼େ ଜୋରେ ଜମି ପଇଲା, ତୁ ପା କହୁଛୁ ପାଣିଆ ପାଣିଆ ଡାଲି।
ଏଇ ହେଉଛି କଥା। ତ ଫ୍ରେଣ୍ଡ, ଚାଲନ୍ତୁ, କିଛି ଯଦି ମୋ ଝିଅ ଭୁଲ କରିଦେଇଥାଏ ତାକୁ କ୍ଷମା କରିଦେବେ।
ତାପରେ ଦେଖିଥିଲି ନା ମୁଁ କାଇଁ ଖାଇବି ତାଙ୍କ
ତ ଚାଲନ୍ତୁ, ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଓହୋ ଆମର ଥିଲା ବୋଉ ତାର ଭଲ ଡାଲି କରେ, ଜେଜେ ତ ଖାଇବେନି।
କେହି ବି ମାନେ ହୃଦୟକୁ ନେବେନି, କେହି ବି ଖରାପ ଭାବିବେନି ମୋ ଝିଅକୁ। ତ ଏଇ ହେଉଛି କଥା।
ହେଲେ ବି ଜେଜେ କହିଦିଅନ୍ତି ଯେ ମୁଗ ଡାଲି ମୋ ଝିଅ ଭଳିଆ କେହି କରିପାରିବେନି।
ତ ଚାଲନ୍ତୁ।
କଣ ତ?
ମୁଗ ଡାଲି।
କଣ କହନ୍ତି?
ମୁଗ ଡାଲି ମୋ ଝିଅ ଭଳିଆ କେହି କରିପାରିବେନି। ଡାଲି ଏଇଟା ଯୋଉ ଭଲ ଲାଗେ ନା ମୁଗ ଡାଲି।
ବାପାଙ୍କୁ ମୁଗ ଡାଲି ଭାରି ପସନ୍ଦ। ମୁଁ କଲେ ଖାଇବେନି ମୁଗ ଡାଲି। ମୁଗ ଡାଲି ଖାଆନ୍ତିନି ନା ଜେଜ, ଭଲ ପାଆନ୍ତିନି। ମୁଁ କଲେ ଖାଆନ୍ତିନି।
ଜେଜେ କଣ ଖାଆନ୍ତି କି ବୋଉ କଲେ ବି?
ହଁ, ମୁଗ ଡାଲି ଖାଆନ୍ତିନି ବା।
ବୋଉ କଣ କରିବେ ଖଟା, ଆମ ଗାଁରେ କଣ କରିବେ ଖଟା କଣ ଚିନି କଣ ତା ଦେହରେ ପକାନ୍ତି ମୁଁ ଜାଣିପାରିନି।
ମୁଗ ଡାଲିରେ କିଏ ପକାଏ?
ମୁଗ ଡାଲିରେ କଣ ଡାଲିରେ ବି ସେଇ ଖଟା ଆଉ ଚିନି ପକେଇବା କଥା ପକେଇବେ, ମୁଁ ସେଇଟା କଣ ଜାଣିପାରିନି, ପଚାରିବି ବୋଲି ଭାବିଛି ତ।
କାଇଁ କେତେବେଳେ କେମିତି ଗୋଟେ ଖଟା ମିଠା ଦେଇ କଲ ନା।
ଆଉ ଯେତେବେଳେ ବି କରିବେ ସେ ଡାଲିରେ ଚିନି ପଡିବା କଥା ପଡିବ, ମୁଁ ଦେଖିଛି।
ମୁଗ ଡାଲିଟା ଜେଜ ଗାଁରେ କଣ କିଏ ବନେଇଲେ ଖାଆନ୍ତି, ମାନେ ଏମିତି ଟିକେ ଖାଇଦିଅନ୍ତି, ଭଲ ପାଆନ୍ତି। ବୋଉ ଗାଳି କଲେ ମୁଗ ଡାଲି ଯୋଉଦିନ ବନେଇଲେ, ବୋଉ ବନେଇ ପାରୁନି। କଣ କହନ୍ତି?
ନା, ଇଏ ଗୋଟେ ବନେଇ ପାରୁନି କିଛି କଥା।
ନେ ଖା, କିନ୍ତୁ କହିବେ ଜେଜ।
ଖେଳିକି କହିବେ ଯୋଉ ବଢିଆ ଲାଗେ।
ହୁଁ।
ବୋଉ ହାପୁଡ଼ିବାକୁ ନା ଜାଣିଛୁ, ଖା ଖା, ତୁ ହିଁ କର, ତୁ ହିଁ ନେ ଖା।
ମୁଁ ଝିଅ ଭଳିଆ କରିପାରିବିନି।
ମୋ ଝିଅ ଭଳିଆ କେହି ରୋଷେଇ କରିପାରିବେନି।
ଝିଅକୁ ଶିଖେଇଲେ ବି ସେ କରିପାରିବ କି ନାହିଁ ଠିକ ନାହିଁ। ଯାହା ହାତ ଯେମିତି ନା।
ବୁଝିପାରିଲେ? ତା ଝିଅକୁ ଶିଖେଇଲେ ସେ କରିପାରିବ କି ନାହିଁ? କାହିଁ କରିପାରିବୁନି?
ତା ମାନେ ଜେଜେମାଙ୍କ କହିବା କଥା
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋ ଝିଅ ବୁଝିପାରିନି ଅଜା କ'ଣ କହିଛନ୍ତି, ସେ ଟିକେ ବୁଝିପାରିନି। ଆପଣମାନେ ଗଡ଼ସେ ଶୁଣନ୍ତୁ ସେ କ'ଣ କହୁଛି।
ନାଇଁ, ତା ମାନେ ହେଲା ତାଠୁ ଅଧିକା ଭଲରେ କରିପାରିବି ଆଉ।
ତା ମାନେ ହେଲା ତୁ କରିପାରିବୁ ନାହିଁ, ଭଲ କି କରେ।
ତ ଫ୍ରେଣ୍ଡ, ମୁଁ ନିଜର ତାରିଫ କରିନି, ମୁଁ ଆକ୍ଚୁଆଲି ସତରେ ଭଲ ରୋଷେଇ କରେ। ତ ସେଥିପାଇଁ ମୋ ବାପା ସବୁବେଳେ ପସନ୍ଦ କରନ୍ତି ଆଉ ସମସ୍ତେ ପସନ୍ଦ କରନ୍ତି। ସେଇଟା କହିଛନ୍ତି, ମୋ ଝିଅ ଯେମିତି ରୋଷେଇ କରେ, ତା ଝିଅମାନେ ରୋଷେଇ କରିପାରିବେ କି ନାହିଁ ସେ ସେଇଟା ବୁଝିନି, ମାନେ ତାଠାରୁ ଭଲ କରିବେ ବୋଲି ସେତିକି ବୁଝିପାରୁନି। ହଁ, ତ ସେଇଟାରେ ସେ ହସୁଛି। ଆମେ ସେଇଟାରେ ବିଷୟରେ କଥା ବି ହେଉଥିଲୁ। ତ ଆପଣମାନେ ଦେଖୁଛନ୍ତି, ପିଲା ନା ତ ଧୀରେ ଧୀରେ ବଡ଼ ହେଉଛି ନା, ତ ଯା ବାସ୍ ଏଇ ହେଉଛି କଥା।
କଣ କରିବା, କଣ କରିବା, ଏଇ ହଉଛି ଦୁନିଆ। ମୋ ଝିଅର ସରିଗଲା, ଫିନିଶ। ନାଇଁ, ବାପି ଖାଇଲେ ଭିଡ଼ିଓ ଲମ୍ବା ହେଇଯିବ। ଓ ମାନେ ସେ ଶୋଇଛି, I card ମାଗିଥାନ୍ତା, ସେଇ ପାଇଁ ଭଲ ହେଲା। ତୁ ଜୋତା ସକ୍ସ ମଡ଼େଇ ଘର ଭିତରେ କ'ଣ ପାଇଁ କି? ଏଇ ହଁ, ଅଇଁଠାଟି ଆମେ ଖାଉଥିଲୁ। ହଁ, ଖାଇଦେଇଲୁ। ଆଜି ଆମେ ଭୋକରେ ଆଉ କ'ଣ ରହିଥାନ୍ତୁ ତୋ ପାଇଁ କି? ତୋ ତ ଓ ବିସ୍କୁଟ ଚୁଡ଼ା ଖାଇକି ଆମେ ରହିଥାନ୍ତୁ, ଆଉ ତୁ ରୁଟି ଭଲ ମିଠା।
ଚୁଡ଼ା ଖାଇଥାନ୍ତ। ରୁଟି ବି ମୁଁ ଅଧା ଖାଇପାରିବି ଇଏ ପାଇଁ।
କ'ଣ ପାଇଁ ଖାଇପାରିଲୁନି? ହଁ, କ'ଣ ପାଇଁ କି? ହଁ।
ମାମୁଜି, ସେ ପ୍ରାକ୍ଟିସ ପାଇଁ କି ସେଇଟା ସାର୍କୁ ପଚାରିବା ପାଇଁ ଯାଇଥିଲି, କୋଉ ଟାଇମରେ ପ୍ରାକ୍ଟିସ ହବ ସେ।
କି ପ୍ରାକ୍ଟିସ?
15 ଅଗଷ୍ଟ।
ହଁ, ସେଠୁ?
ଟାଇମ୍।
ମାନେ ସେଇଆକୁ ମାନେ ଖାଇ ବ୍ରେକ୍ ଟାଇମରେ ପଳେଇଲୁ ପଚାରିବା ପାଇଁ, ଖାଇପାରିଲୁ ନାହିଁ ତୁ?
ଆଉ ନ ଖାଇକି ଗଲି, ସାର୍କୁ ପଚାରିଲି, କାହିଁକିନା ଡାଇନିଂ ପଳଉଛନ୍ତି ନା ସେ ସାଙ୍ଗେ ସାଙ୍ଗେ।
ତୁ ଯାଉଛୁ କୁଆଡେ? ତୁ ସିଆଡେ କୁଆଡେ ଯାଉ ଦାଣ୍ଡକୁ? ଆଁ, ସେ ଭଲ ଆଉ ଭଲ ଭଲ ଭଲ।
ମାମୁଜି, ତମେ ଟିକେ ଦିଅ।
ହଁ? ହଁ?
ଟିକେ ଦିଅ, ମୁଁ ସାଙ୍ଗେ ବସିକି ଖାଇବ।
କଣ ଦି ବାର ଖାଇକି ଆମେ ଉଠିଲୁ, ଆଉ ଦି ଆଉ ଏଇ ଦି ମୁଁ ଖାଇବୁ କହୁଛି।
ଆମେ ଏବେ ଖାଇକି ଉଠିଲୁ ଜଷ୍ଟ।
ଆଜି ଭୋକ କଲା, ଆଜି ଆଉ ରହିଗଲା ନାହିଁ ତୋ ପାଇଁ। ଆଜି ଖାଲି କଣ ଖାଇବା କଥା ପଚରା କଣ ହଉଛି, ମୁଁ କିଛି ବୁଝିପାରୁନାହିଁ ତ କାହିଁକି? ଛତୁ ଆଜି ହେଇଛି। ତୁ କଣ ଖାଇବୁ କି? ହଁ, ହେଇଛି, ଡାଲି ହେଇଛି, ଛତୁ ହେଇଛି, ଜହ୍ନି ପୋଡ଼ା ହେଇଛି, ବେସର ହେଇଛି, ଘାଣ୍ଟ ହେଇଛି। ଆଉ କଣ କହିଥାନ୍ତା କି?
ଫେଭରେଟ୍ ଜିନିଷ।
ହୁଁ।